ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ NIOS ପିଲାମାନେ ଯେଉଁ କେସ୍ କରିଛନ୍ତି, ବିହାର ପାଟନାରେ କେସ୍ ହେଇଛି, କିନ୍ତୁ ଗୋଟେ କେସ୍ର ରେଜଲ୍ଟ ଯାହା ଆସୁଛି ତାହା ହୁଏତ ଅଲ୍ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ ହେବ। ତ ସେ ଲେଟରଟି ଦେଖେଇଦେବି ଏବଂ ଆଉ ଗୋଟେ ମଧ୍ୟ କେସ୍ ହେଇଛି, ସେଟା ଯଦି ଆପଣ ଦେଖିନାହାନ୍ତି, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛି, ଆପଣ ଦେଖିନିଅନ୍ତୁ। ଏଇଟା ବି ଗୋଟେ କେସ୍ ରହିଛି, କାହିଁକିନା ଏଇ ଯେଉଁ କେସ୍ ରହିଛି ଆପଣ ଦେଖିପାରୁଥିବେ, ଏଇଠି କୌଣସି ରିଟ୍ ପିଟିସନ୍ ନମ୍ବର, କୌଣସି ପିଟିସନ୍ ନମ୍ବର କିଛି ବି ମେନସନ୍ ନାହିଁ, କେସ୍ ନମ୍ବର ମେନସନ୍ ନାହିଁ। କିନ୍ତୁ ସେଇଟା ଆପଣଙ୍କୁ ଚିଠି ଅଲରେଡ଼ି ହେଇଯାଇଛି, ନୋଟିସ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଏଇଟା ଦେଖନ୍ତୁ, ଏଭଳି ଚିଠି ହେଇଛି ଏବଂ ଆପଣଙ୍କର ଯେଉଁ ରହିଛି, ଯେଉଁ କେସ୍ ରହିଛି, ଏ କେସ୍ର କ'ଣ କ'ଣ ପଏଣ୍ଟ ରହିଛି, ବହୁତ ଅନ୍ନେସେସରି ପଏଣ୍ଟ ରହିଛି, ଭ୍ୟାଲିଡ୍ ପଏଣ୍ଟ ବହୁତ କମ୍ ଅଛି। ଆପଣ ଦେଖିନେବେ। ମୁଁ କହିଲି ତ ହେଇଯିବନି, ଆପଣ ପୁରା ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖେଇବି, ସବୁ ଯାକ ପଏଣ୍ଟ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ଭ୍ୟାଲିଡ୍ ପଏଣ୍ଟ କ'ଣ ରହିଛି କ'ଣ ନାହିଁ। ତ ଆପଣ ଚାଲନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଜାଣିନିଅନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା। ଏଇଟା ରହିଛି ସେଇ କୋର୍ଟ ଯେଉଁ କେସ୍ ରହିଛି, ତାର ଆପଣଙ୍କର ଗୋଟେ ଝଲକ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା କିନ୍ତୁ ଗୋଟେ କଥା ପଏଣ୍ଟ ମୁଁ କହି ରଖିବାକୁ ଚାହିଁବି, ଏଇଟା ଏଠି ଆପଣଙ୍କର କୌଣସି WPC number ପଡ଼ିନାହିଁ, ଓକେ, ମାନେ ରେଜିଷ୍ଟ୍ରେସନ ନମ୍ବର ପଡ଼ିନାହିଁ, କେସ୍ ନମ୍ବର ପଡ଼ିନାହିଁ। ତ କିନ୍ତୁ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇଦେବି, ଯେଉଁଥିରେ ଆପଣ ଦେଖିପାରିବେ କେସ୍ ନମ୍ବର ପଡ଼ିଛି ଏବଂ ନୋଟିସ୍ ବି ହେଇସାରିଛି ପାଟନା ସରକାରଙ୍କୁ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି। ଓକେ, ତ ଆପଣ ଦେଖିଥିଲେ। ଦେନ୍ ଏଇଟା ରହିଛି ଯେଉଁ କେସ୍ଟା, ଏଇଟା ସବୁ କିଛି ଲେଖା ଅଛି, କିନ୍ତୁ କେସ୍ ନମ୍ବର ଯେହେତୁ ପଡ଼ିନି, ତେଣୁ ଆମେ ପର୍ଟିକୁଲାର କେସ୍ ନମ୍ବର ଜାଣି ହେଉନି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ମ୍ୟାଟର ଆପଣଙ୍କୁ ଦିଆହେଇଛି, ଆର୍ଟିକଲ 226 ଅଣ୍ଡର ଦିଆହେଇଛି ଆଣ୍ଡ ମ୍ୟାଟର ଯେଉଁ ଦିଆହେଇଛି ଆପଣଙ୍କୁ, ଦେଖନ୍ତୁ କିଏ କିଏ ଅଛନ୍ତି, ପିଟିସନର ଅଛନ୍ତି। ଓକେ, ପିଟିସନର ଯେଉଁମାନେ ଅଛନ୍ତି ଆପଣ ସେମାନେ ଦେଖିପାରୁଛନ୍ତି, ଏମାନେ ହେଉଛନ୍ତି ପିଟିସନର। ଓକେ, ଦେନ୍ ନେକ୍ସଟ ଯିବା କାହା ବିରୁଦ୍ଧରେ ହେଇଛି। ୟୁନିୟନ ଆପଣଙ୍କର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଯେଉଁଟା ରହିଛି ଆମର MHRD, MHRD against ହେଇଛି। Then Additional Secretary to E to New Delhi, then ଆପଣଙ୍କର State of Bihar, Additional Chief Secretary, Principal Secretary, Department Education, Government of Bihar, then Deputy Secretary to Government, Department of Education, Government of Bihar, Patna, then Director Primary Education Department, Education Bihar, then National Council of Teacher Education, NCTE ବିରୁଦ୍ଧରେ ହେଇଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଦେନ୍ ଆପଣଙ୍କର ଷ୍ଟାଚ୍ୟୁଟାରୀ ବଡି, ଦେନ୍ ଆପଣଙ୍କର ରହିଛି ଅଣ୍ଡର ସେକ୍ରେଟାରୀ ଆପଣଙ୍କ Regulation, NCTE, New Delhi, then National Institute of Open Schooling and Autonomous Institution under MHRD, Government of India, NIOS ବି ତା ଦେହରେ ସାମିଲ କରାଯାଇଛି NIOS କୁ। Then the Director of Evaluation, National Institute of Open Schooling, ଡାଇରେକ୍ଟରଙ୍କୁ ବି ସାମିଲ କରାଯାଇଛି। ଦ ସେକ୍ରେଟାରୀ ଇଭାଲୁଏସନ୍ ରହିଛି ନ୍ୟାସନାଲ ଓପନ୍ ସ୍କୁଲିଂ ଆପଣ ନୋଏଡା ରେ ଆପଣଙ୍କର, ତାଙ୍କୁ ବି ରେସ୍ପଣ୍ଡେନ୍ସ କରାଯାଇଛି। ଦେଖନ୍ତୁ, to Honourable Minister Justice Mr. Justice A. P. Sahi, Chief Justice of Honorable High Court of Judiciary at Patna and his ଯାହା ତାଙ୍କର ଯେଉଁମାନେ ରହିଛନ୍ତି ହାଇକୋର୍ଟର ଯେଉଁ ରହିଛନ୍ତି ଟିମ୍, ତାଙ୍କୁ କୁହାଯାଇଛି। ଅନରେବୁଲ ପିଟିସନ ବିହାଫ କ'ଣ ରହିଛି ପିଟିସନ ଆମେ ଦେଖିନେବା, ଯାହା ଯାହା ପଏଣ୍ଟ ରହିଛି। ଦେଖନ୍ତୁ, that this writ petition application on the save public interest, public interest କୁହାଯାଇଛି, କାହିଁକିନା 2 ଲକ୍ଷ ପାଖାପାଖି NIOSର ଯେଉଁ ରହିଛନ୍ତି ପିଲା ଅଛନ୍ତି ଆପଣଙ୍କର ବିହାରରେ, ସେତିକି ହୁଏତ ରେଗୁଲାର ପିଲା ହେବେନି। ଓକେ, ଦେନ୍ ଦେଖନ୍ତୁ ଆପଣଙ୍କର ଯାହା ବି ଇସ୍ୟୁ ଅଫ୍ ଅଣ୍ଡର ସେ ଆପଣଙ୍କର ସେକ୍ରେଟାରୀ ରିଜଲ୍ୟୁସନ୍ ହ୍ୱେୟାର NCTE ଯେଉଁ ଆପଣଙ୍କୁ ନିୟର ଯେଉଁ ରହିଛି, ଆପଣ ଦେଖିଥିଲେ ବିଗତ ଦିନରେ ଆପଣ ପ୍ରକାଶ ପାଇଥିଲା ଯେ 18 ମାସର କୋର୍ସ ସେଥିପାଇଁ ସେମାନେ ଏଲିଜିବଲ୍ ନୁହେଁ, 2 ବର୍ଷର କୋର୍ସ ଏଲିଜିବଲ୍ ବୋଲି। ତ ସେଇ ରିଗାର୍ଡ଼ିଂ ଫାର୍ଷ୍ଟ ତାଙ୍କର ପଏଣ୍ଟ ରହିଛି। ଦେଖନ୍ତୁ, ହଁ, ତ ଗଭର୍ଣ୍ଣମେଣ୍ଟ ଅଫ୍ ବିହାର ଆପଣଙ୍କୁ କ୍ଲାରିଫିକେସନ୍ ମାଗିଥିଲା ରିଗାର୍ଡ଼ିଂ ଆପଏଣ୍ଟମେଣ୍ଟ ଅଫ୍ ପ୍ରାଇମେରୀ ଆପଣଙ୍କ teacher posting D.El.Ed ODL mode qualification from NIOS ପାଇଁ। ତ it has been directed as that the notification NCERT for minimum qualification for the appointment of teachers 2-year diploma in elementary education by the order 22/9/2017, D.El.Ed ODL program is NIOS of NIOS is only those for untrained teachers in government aided, then private unaided government schools before 10/8/2017. The duration of the program is 18 months. Hence, for the fresh appointment of for teachers primary and upper primary level, the notification dated ଏତିକି and ଏତିକି need to strictly adhere that. ଦେଖନ୍ତୁ, ଏଇ ଜିନିଷଟା ଏଠି NCERT ନୁହେଁ, ଏଇଟା NCTE ହେବା କଥା। NCTE minimum qualification NCTE ହିଁ ସ୍ଥିର କରେ, NCERT କେବଳ ଆପଣଙ୍କର କୌଣସି ଏକ୍ସପେରିମେଣ୍ଟ କରେ। ତ ଠିକ୍ ଅଛି, ଯାହା ବି ଅଛି ଆପଣ ଦେଖି ନେଉଛନ୍ତି, ଦେଖି ନିଅନ୍ତୁ।
ତାଙ୍କୁ ମନା ବି କରିଛି ଆପଣଙ୍କ NCTE। ତ ଇସ୍ୟୁ କରାଗଲା ଡାଇରେକ୍ଟର 11 ତାରିଖ ଦିନ, ଯେଉଁ ଲେଟର ନମ୍ବର ଏଠି ମେନସନ୍ ହେଇଛି, ଲେଟର ନମ୍ବର ମେନସନ୍ ହେଇଛି, ସେ ଲେଟର ନମ୍ବର ଇସ୍ୟୁ କରାଗଲା ଯେ ସେମାନେ ଆପ୍ଲିକେବଲ୍ ନୁହେଁ ଯେହେତୁ 18 ମାସର କୋର୍ସ ବୋଲି। ଓକେ, ତ ସବୁ district education officer, all district program coordinator ସମସ୍ତଙ୍କୁ ପଠାଇ ଦିଆଗଲା ଆଣ୍ଡ ଡିଏଲ୍ଏଡ୍ NIOS ଯେଉଁ ରହିଛନ୍ତି ତାଙ୍କୁ ହିସ୍ସା ନେବାକୁ ଦିଆଗଲା ନାହିଁ, ପାର୍ଟିସିପେଟ୍ କରିବାକୁ ଦିଆଗଲା ନାହିଁ। ସେ ଜିନିଷ ଫାଷ୍ଟ ସେ ମେନସନ୍ କରିଛନ୍ତି। ଦେନ୍ ତାପରେ ସେ କ'ଣ କହିଛନ୍ତି ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ ନେଇଯାଉଛି ପଏଣ୍ଟକୁ। 2011ରେ diploma elementary education required circumstance as teacher of state work। ହଁ, 2011ରେ ସ୍ଥିର କରାଗଲା ଯେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଗୋଟେ ପ୍ରାଇମେରୀ ଟିଚର ହେବା ପାଇଁ ନିହାତି ଦରକାର ଏବଂ ଡିଏଲ୍ଏଡ୍ ଇନ୍ ସର୍ଭିସ୍ ଯେଉଁମାନେ କରିଛନ୍ତି, 18 ମାସର କୋର୍ସ କ'ଣ ହେଇଛି NIOS ଦ୍ୱାରା, training certificate will be recognized for the appointment of elementary education and issuance of writ of in the nature of ଦେଖନ୍ତୁ, ଏଇ ଯେଉଁ ODL mode qualification acquire କରିଛନ୍ତି 18 ମାସର, ସେମାନେ କହିବା କଥା ଏଇଟା ତାପରେ ଆପଣ ଯେହେତୁ ଟ୍ରେନ୍ କରିବାର ଥିଲା 2011ରେ ଟ୍ରେନ୍ ଗୋଟେ ମିନିମମ୍ କ୍ୱାଲିଫିକେସନ୍ ଆପଣ ମାନିଲେ ଡିଏଲ୍ଏଡ୍, ତ ତାପରେ ଆମକୁ କରାଗଲା, ଓକେ, ଟ୍ରେନ୍ କରାଗଲା। ତ ବର୍ତ୍ତମାନ କିନ୍ତୁ ଆପଣଙ୍କୁ କନସିଡର କରାଯାଉ ନାହିଁ, ଟିଚର ଆଲାଉ କରାଯାଉ ନାହିଁ ଆପଣଙ୍କୁ। ଫ୍ରେସର ଯେଉଁ ରହିଛି ଆପଏଣ୍ଟମେଣ୍ଟ ପାଇଁ ଆପଣ ଡିଗ୍ରୀକୁ ରେକଗ୍ନାଇଜ କରାଯାଉ ନାହିଁ। ଓକେ, ଦେନ୍ ତାପରେ ତାଙ୍କ ସେକେଣ୍ଡ ପଏଣ୍ଟ କ'ଣ ହେଇଛି ଦେଖନ୍ତୁ, that the petitioner is citizen of India and the cause of action ଯାହା ତାଙ୍କର ରହିଛି ଜୁଡ଼ିସିଆରୀ ସିଷ୍ଟମରେ ଅନରେବୁଲ ତାଙ୍କର ହାଇକୋର୍ଟ ପିଟିସନର ରହିଛନ୍ତି, NGO registered under the Societies Registration Act campaign। ଏଇଟା କିଛି ଏତେ ଭଲ ପଏଣ୍ଟ ନୁହେଁ। ଦେଖନ୍ତୁ, ସେ କହୁଛନ୍ତି ଯେ ଏଟାକୁ ଇନଭୋକ୍ କରୁଛନ୍ତି ଏବଂ ଏଟାକୁ ସେ ଭାୟୋଲେଟ୍ କରୁଛନ୍ତି NCTE, କିନ୍ତୁ ଏଇଟା କିଛି ଏତେ ବଡ଼ ପଏଣ୍ଟ ନୁହେଁ। ପଏଣ୍ଟ ଦେଖନ୍ତୁ, ତାପରେ ଥାର୍ଡ ପଏଣ୍ଟଟା କ'ଣ ରହିଛି? That is the further petitioner said that here that the petitioner has no personal interest, କୌଣସି ପର୍ସନାଲ ଇଣ୍ଟରେଷ୍ଟ ନାହିଁ। ଠିକ୍ ଅଛି, ଏଇଟା ସମୂହ ରହିଛି କଥା କହୁଛନ୍ତି, କାହିଁକିନା ସେମାନେ ବହୁତ ପିଲା ଅଛନ୍ତି, 2 ଲକ୍ଷ ପାଖାପାଖି ପିଲା ଅଛନ୍ତି। ଓକେ, ଦେନ୍ ଆପଣଙ୍କର that is the present public interest ଆପଣଙ୍କର ଯାହା ରହିଛି ଗଭର୍ଣ୍ଣମେଣ୍ଟ NIOS open ସ୍କୁଲିଂର ଆପଣଙ୍କର ହୋଇଛି ଯାହା ଅଟୋନମସ୍ ଇନଷ୍ଟିଟ୍ୟୁସନ୍ MHRD, MHRDର ଅଟୋନମସ୍ ଇନଷ୍ଟିଟ୍ୟୁସନ୍ ଗୋଟେ NIOS। ତ ସିଏ ଆପଣ ଏକ୍ଜାମ୍ କ'ଣ କରାଇଥିଲା? ସିଏ ଆପଣଙ୍କର ଏଇ ଜିନିଷ କରାଇଥିଲା। ତ ସେ କହିବା କଥା ଯେ କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ ଯେଉଁ ବାହାର କରିଥିଲା 2010, ବହୁତ ଅନ୍ନେସେସରି ଲେଖା ହେଇଛି କଥା। ବହୁତ ଜିନିଷ ଲେଖା ହୁଏ, କାହିଁକିନା କେସ୍ରେ ହିଁ ଲେଖିବାକୁ ପଡ଼େ ସବୁ ଜିନିଷ ମେନସନ୍ କରିକି। ମୁଁ ଆପଣଙ୍କୁ ସେସବୁ ଜିନିଷ ଏତେ କ୍ଲାରିଫାଏ କରିବାକୁ ଚାହୁଁନି। ଦେଖନ୍ତୁ, ଯେଉଁ ଆପଏଣ୍ଟମେଣ୍ଟ ଟିଚର ଯେହେତୁ କୁହାଯାଇଛି 2 year diploma in elementary education, whatever is known diploma in education, କେଉଁଠି ଆପଣଙ୍କର ଡିଏଡ୍ ରହିଛି, ଡିପ୍ଲୋମା ଇନ୍ ଏଜୁକେସନ୍। ତ ଫଟୋକପି ତାର ବି ଆନେକ୍ସର ୱାନ୍ ସେମାନେ ଆଟାଚ୍ କରିଛନ୍ତି ଏବଂ that there after another ଆପଣ ନୋଟିଫିକେସନ୍ ରହିଛି 29/7/2011ରେ, ଯେଉଁଟା NCTE clarify କରୁଛି କ୍ୱାଲିଫିକେସନ୍ ଲେଟର, ସେଇଟା ବି ଆପଣ ଆନେକ୍ସର ଟୁରେ ସେମାନେ ମେନସନ୍ କରିଛନ୍ତି। That is the ରହିଛି ଦେଖନ୍ତୁ, ଯେଉଁ ରହିଛି ମିନିଷ୍ଟ୍ରି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ 3/8/2017ରେ କମ୍ୟୁନିକେଟେଡ୍ କରିଥିଲା ସେକ୍ରେଟାରିଜକୁ, ଯେଉଁ ଏଲିମେଣ୍ଟାରୀ ଟିଚର୍ସକୁ, ଅନଟ୍ରେଣ୍ଡ ଏଲିମେଣ୍ଟାରୀ ଟିଚର୍ସକୁ ଯେଉଁ ଟ୍ରେନ୍ କରିବା ପାଇଁ। ତାର ମଧ୍ୟ ସେମାନେ ଲେଟର ଏନକ୍ଲୋଜ୍ କରିଛନ୍ତି, ଯାହାକି 31/3/2019 ପିରିୟଡ଼ ଯାକେ ଏକ୍ସଟେଣ୍ଡ କରାଯାଇଥିଲା। ଓକେ, ତ ତାର ଦେଖନ୍ତୁ, ସେମାନେ ସେଇଟା ଏଣ୍ଟର କରିଛନ୍ତି ଏବଂ RTE would be not be allowed to continue in service beyond 1 April 2019। 1 April 2019 ପରେ ଯେଉଁମାନେ ଅନଟ୍ରେଣ୍ଡ ଅଛନ୍ତି ସେମାନଙ୍କୁ ଆଉ ଆଲାଉ କରାଯିବ ନାହିଁ ବୋଲି ମଧ୍ୟ ସେଥିରେ ମେନସନ୍ ଥିଲା। ତାର ଫଟୋକପି ସେମାନେ ମେନସନ୍ କରିଛନ୍ତି। ତାର the National Council of Teacher Education recognization under published wherever NIOS for DL NIOS DLED program, ଯେଉଁଟା ODL ମୋଡ଼ରେ, ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼ରେ, ସ୍ୱୟଂ ପୋର୍ଟାଲରେ Ministry of Human Resource Development training in service teacher ଯେଉଁମାନେ ଅଛନ୍ତି, ଅପ୍ରଶିକ୍ଷିତ ଟିଚର ଥିଲେ, ସେମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ ସେଇଟା ପ୍ରୋଗ୍ରାମ ଚାଲୁଥିଲା। ଏବଂ it was further order the recognition under NCTE received ଆପଣଙ୍କର US 29 ଏବଂ NCTE Act from Ministry of Human Resource Development for the recognition of said proposal degree course for the NIOS after being consideration by ଆପଣଙ୍କର ଏକ୍ସପର୍ଟ କମିଟି। ତ ତା ଦ୍ୱାରା ଆପଣଙ୍କୁ କରାଗଲା। ତାପରେ ତାର ବି ସେମାନେ ଏନକ୍ଲୋଜ୍ କରିଛନ୍ତି, କିନ୍ତୁ ସେଇଟା ଆମ ଜାଣିବାର ପଏଣ୍ଟ ନୁହେଁ। ଜାଣିବାର ପଏଣ୍ଟ ଏଇଆ ଯେ ସେମାନେ କ'ଣ ଚାହୁଁଛନ୍ତି। ଦେଖନ୍ତୁ, thereafter the Director Human Resource Development, Ministry of School and ଆପଣଙ୍କୁ ଯଦି ଏଇଟା ବି ଏତେ ଭ୍ୟାଲିଡ୍ ପଏଣ୍ଟ ନୁହେଁ। ତ ମୁଁ ଆପଣଙ୍କୁ ନେକ୍ସଟ ନେଇଯାଉଛି। ତ ଦେଖନ୍ତୁ, thereafter NIOS published ତାପରେ NIOS publish ହେଲା notice of diploma elementary education ଆପଣଙ୍କର ସିକିଂ ଯେଉଁ ରହିଛନ୍ତି ପିଲାମାନେ, ଯେଉଁମାନେ ଅପ୍ରଶିକ୍ଷିତ ଥିଲେ, ଯେଉଁ ଶିକ୍ଷକମାନେ ଅପ୍ରଶିକ୍ଷିତ ଥିଲେ, ଅନଟ୍ରେଣ୍ଡ ଥିଲେ, ସେମାନଙ୍କୁ ପ୍ରଶିକ୍ଷଣ କରିବା ପାଇଁ NIOS launch ହେଲା। ଏବଂ NIOSର ଯେଉଁ ମୋଡ୍ ଅଫ୍ ଇଣ୍ଡିଆ ଲଞ୍ଚ ହେଲା 3/10/2017 ମସିହାରେ ଲଞ୍ଚ ହେଲା। ଏବଂ ଆଉ ଯେଉଁ RTE amendment 2009, ଏଟାକୁ ଅନଟ୍ରେଣ୍ଡ ଇନ୍ ସର୍ଭିସ୍ ଏଲିମେଣ୍ଟାରୀ ଟିଚର୍ସକୁ ସକ୍ସେସଫୁଲି କମ୍ପ୍ଲିଟ୍ କଲା 2019 ସୁଦ୍ଧା, ମାର୍ଚ୍ଚ 2019 ସୁଦ୍ଧା। Large number of untrained teacher ମାନଙ୍କୁ ଟ୍ରେନ୍ କରାଗଲା, ଏନରୋଲ୍ କରାଗଲା ଏବଂ ସେ ପ୍ରୋଗ୍ରାମ NIOSରେ ଏବଂ ତାଙ୍କୁ ଫି ବି ପେଡ୍ କରିବାକୁ ପଡ଼ିଲା, ସେ ଜିନିଷ ବି ସେ ମେନସନ୍ କରିଛନ୍ତି। That thereafter daily news, ହଁ, ଏଇ ଜିନିଷଟା ମୁଁ ଆପଣଙ୍କୁ ବିରୋଧ କରିବାକୁ ଚାହିଁବି ଯେ ଆପଣଙ୍କର କୌଣସି any type of daily news, କୌଣସି ନ୍ୟୁଜ୍ କୋର୍ଟ ଜୁଡ଼ିସିଆରୀ ପ୍ରୋସେସରେ ଏଇଟା ଗ୍ରହଣୀୟ ହୁଏ ନାହିଁ। ଯିଏ ବି ଏଇଟାକୁ କରିଛନ୍ତି, ଯେଉଁ ଆଡ଼ଭୋକେଟ୍, ଏଇଟା ନିହାତି ଭାବେ ଏଇଟା ଖାରଜ ହେବ। ଏଇ ପଏଣ୍ଟଟା ଖାରଜ ହେବ, ଅନ୍ୟ ପଏଣ୍ଟ ଭ୍ୟାଲିଡ୍ ହେବ, କିନ୍ତୁ ଏଇ ପଏଣ୍ଟଟା ଖାରଜ ହେବ, ଯେହେତୁ any type of news article point ଏସବୁ ଆପଣ କୋର୍ଟରେ ପ୍ରେଜେଣ୍ଟ କରିପାରିବେ ନାହିଁ। That is not a proof, okay. Then ସେ ଏଇଟା ପ୍ରକାଶ କରିଛନ୍ତି ଯେ ଦୈନିକ ନ୍ୟୁଜ୍ ଜାଗରଣରେ ପ୍ରକାଶ ପାଇଥିଲା, ତାପରେ ପିଲାମାନେ ଆଡ଼ମିସନ୍ କଲେ। ଯାହା ବି ହଉ, 2 ଇୟର୍ ସେଠି ଲେଖା ହେଇଥିଲା। ଦେଖନ୍ତୁ, ସେଠି ସେ ଜାଗାରେ 2 ଇୟର୍ ଥିଲା ବୋଲି ସେ କହୁଛନ୍ତି। Course is 2 year for which registration date is ଆପଣଙ୍କର ଫିକ୍ସଡ 5/9/2017। ପାଞ୍ଚ, ଶୁଣନ୍ତୁ, ଆପଣ 5/9/2017 ଯେତେବେଳେ ଆଡ଼ମିସନ୍ କଲେ, 9 ମସିହା ଏବଂ 17 ରହିଛି, 17 ମସିହା ଏବଂ ଆପଣଙ୍କର 9 ମାସ ରହିଛି। ତ ଆପଣ ଯେତେବେଳେ ମାନେ ଫାଇନାଲ୍ ଏକ୍ଜାମ୍ ଦେଲେ, ମାର୍ଚ୍ଚ ଏପ୍ରିଲ ଦେଲେ, ତିନି ଆପଣଙ୍କର 19ରେ ଆପଣ କହୁଛନ୍ତି ଆପଣଙ୍କର କମ୍ପ୍ଲିଟ୍ ହେଇଛି, ତାହେଲେ ଆପଣ ହିସାବ କରନ୍ତୁ କେତେ ମାସ ରହୁଛି, 18 ମାସ ରହୁଛି। ଓକେ, ଦେନ୍ ନେକ୍ସଟ ରହିଛି, ଆପଣ ତ ଏଇଥିରେ ସେ କଥା କହିସାରିଲେଣି। Then the large number teachers working government private school, government unaided school, government aided school, ଏ ଯେ ଯେତେ ପିଲା ଥିଲେ, ଯେତେ ଟିଚର ଥିଲେ, ଯେଉଁମାନେ ଅନଟ୍ରେଣ୍ଡ ଥିଲେ, ସେମାନେ ଏଥିରେ ଟ୍ରେଣ୍ଡ ହେଲେ ଏବଂ ସେମାନେ ଆଡ଼ମିସନ୍ ନେଲେ। That is ଯେଉଁଟେ ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଥିଲେ, lakhs lakhs in state of Bihar, କାହିଁକିନା ବିହାର ସବୁଠୁ ଅଧିକା ଅଛନ୍ତି, 2 ଲାକ୍ସ ଅଛନ୍ତି। ତ ଦେଖନ୍ତୁ, presently state government has taken steps the appointment of employment teachers in elementary schools to the state in the year 2019-20 pursuant to Panchayat teacher employment of service in condition. ତ ରୁଲ୍ ତାଙ୍କର ରହିଛି, କଣ୍ଟ୍ରାକ୍ଚୁଆଲ ଯାହା ରହିଛି, ସେଇ ହିସାବରେ ଆପଣ ସେ ବାହାର କରିଛନ୍ତି। ତ D.El.Ed program from NIOS, Additional Chief Secretary, Department of Education, Government of Patna sought clarification regarding appointment of primary teachers processing D.El.Ed. ଆପଣଙ୍କୁ NCTକୁ ଲେଟର ମାଗିଥିଲେ ଏବଂ NCTE କହିବା କଥା ଯେ 2 ଇୟର୍ ଯେଉଁମାନଙ୍କର ଥିବ ଏଲିମେଣ୍ଟାରୀ ଏଜୁକେସନ୍, ସେମାନେ କୋର୍ସରେ ମିନିମମ୍ କ୍ୱାଲିଫିକେସନ୍ ଦରକାର। ଏବଂ NCTE ଭାଇଟ୍ ଅର୍ଡ଼ର ଯେଉଁ କରିଛି, ସେଇଟା ଆପଣଙ୍କର ପ୍ରାଇଭେଟ୍ ଏବଂ ଅନଟ୍ରେଣ୍ଡ ଡ୍ୟୁରେସନ୍ ରହିଛି 18 ମାସର, ସେମାନେ କହିଛନ୍ତି, ସେଇଟା ବି ଏନକ୍ଲୋଜ୍ କରିଛନ୍ତି। That thereafter, basing on annexure 9, Director of Primary Education Bihar has communicated all. ତା ଉପରେ ଆପଣଙ୍କର ବିହାର ସରକାର ବି ସବୁବେଳେ ନୋଟିସ୍ ଜାରି କରିଥିଲେ ସବୁ DO ମାନଙ୍କୁ ଯେ ଏଇଟା NIOS ପିଲାଙ୍କୁ ଭ୍ୟାଲିଡ୍ ନ କରାଇଦେବା ପାଇଁ ଏବଂ ସେମାନଙ୍କ 18 ମାସର କୋର୍ସ ପାଇଁ, ଯେଉଁମାନେ 2 ବର୍ଷର କୋର୍ସ ଅଛି, ସେମାନଙ୍କୁ ଭ୍ୟାଲିଡ୍ କରାଇଦେବା ପାଇଁ। ଦେନ୍ ରହିଛି, that is ରହିଛି, ଆପଣ ଦେଖନ୍ତୁ, ଏଇଟା ଏତେ ବି ଦେଖନ୍ତୁ, ଯେଉଁ ରହିଛି training course D.El.Ed conducted by NIOS institution established by the Education Department, Government of India, knowing that said course is of 2 years. ସେଇଟା 2 ବର୍ଷ କହିକି କରାଗଲା, 2 ବର୍ଷ କହିକି କରାଗଲା ଗୋଟେ ପଏଣ୍ଟ ନୁହେଁ। ଆପଣ ଦେଖିବା କଥା କେତେ ବର୍ଷର ମାସର କୋର୍ସ। ହଁ, 2 ବର୍ଷ କରିକି ଯିଏ କରିଛନ୍ତି, ଆପଣଙ୍କୁ ମୁଁ କହିଛି, ଆପଣଙ୍କୁ ଆଗରୁ ପ୍ରୋତ୍ସାହିତ କରିଛନ୍ତି, କେବଳ ପଇସା ନେବା ପାଇଁ, କିଛି ନାହିଁ। ତ ଦେଖନ୍ତୁ, ତାପରେ ଆପଣଙ୍କର perusal of annexure 8, best known Additional Chief Secretary ଯେଉଁ ବିହାର ରହିଛନ୍ତି, ସେ ବି ଏ କଥା କହିଛନ୍ତି। ଦେନ୍ ତାଙ୍କର ରହିଛି, ଦେଖନ୍ତୁ, ହଁ, ଆଉ ଗୋଟେ କଥା, ଯେଉଁମାନେ DElEd teachers ଅଛନ୍ତି, ଟ୍ରେନିଂ ଟିଚର୍ସ କୋର୍ସ ପ୍ରୋଭାଇଡ଼ କରାଯାଇଛି ଯେଉଁମାନଙ୍କୁ, ସେମାନେ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ, ପ୍ରାଇଭେଟ୍ ଅନଏଡେଡ୍ ସ୍କୁଲରେ, ତାହେଲେ ସେମାନେ ଯଦି ରିଟେଡ୍, ଯଦି eligible to work as teacher, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଟିଚର ପାଇଁ କାମ କରିବାକୁ ଯୋଗ୍ୟ, ତାହେଲେ କ'ଣ ପାଇଁ ଏମାନଙ୍କୁ ଚାନ୍ସ ଦିଆଯିବନି ମାନେ ସର୍ଭିସ୍ କରିବା ପାଇଁ? ସେ କଥା ବି ସେ ଉଠେଇଛନ୍ତି। ଓକେ, ଦେନ୍ ରହିଛି, କିନ୍ତୁ ଆପଣ ଗୋଟେ କଥା, ମୁଁ ଆପଣଙ୍କୁ ଗୋଟେ ଦେଖେଇବି ଆଗକୁ, ଦେଖିନି, ସେ ବି ନିଜେ ସେଇ କଥା କହିଛନ୍ତି। ଦେଖନ୍ତୁ, ସେ ଏଇ ପଏଣ୍ଟ ସେ କହିଦେଲେ ନିଜର ଆନ୍ସର, ଯେଉଁ ଆନ୍ସର ଥିଲା ଯେ ଗଭର୍ଣ୍ଣମେଣ୍ଟ ଯଦି ଜଣେ ଚାକିରି କରିଛି, NIOSରେ ଟ୍ରେଣ୍ଡ ହେଇଛି, ତାହେଲେ ସେ ଚାକିରି ପାଇବାକୁ ଯୋଗ୍ୟ ଯଦି, ଆମେ କାହିଁ ପାଇବା ଯୋଗ୍ୟ ନୁହେଁ? ଏଇଥିପାଇଁ ପାଇବା ଯୋଗ୍ୟ ନୁହେଁ। କ୍ଲିୟରଲି ଲେଖି ଦେଖନ୍ତୁ ଯେ ଯେଉଁମାନେ ଇନ୍ ସର୍ଭିସରେ କରିଛନ୍ତି, ଇନ୍ the service ଆପଣଙ୍କର ରିସିଭ୍ ସାଲାରୀ ପାଇବେ, କିନ୍ତୁ degree will not valid for new or fresh appointment. ତାଙ୍କର ଡିଗ୍ରୀଟା ଫ୍ରେଶ୍ ଆପଏଣ୍ଟମେଣ୍ଟ ପାଇଁ ବା ନ୍ୟୁ ଆପଏଣ୍ଟମେଣ୍ଟ ପକାଇବା ପାଇଁ ଯୋଗ୍ୟ ନୁହେଁ। ଓକେ, That is ଆପଣଙ୍କୁ ଦେଖନ୍ତୁ, 2 ଲକ୍ଷରୁ ଅଧିକା ପିଲା ପାସ୍ ଆଉଟ୍ କରିଛନ୍ତି ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ। ଦେଖନ୍ତୁ, this is ଏଇଠି ସବମିଟ୍ କରାହେଇଛି ଏ ଜିନିଷଟା ଏବଂ ଏଇଠୁ ଏକ୍ସରସାଇଜ ପାୱାର କରାହେଇଛି ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ, ସବୁ ପ୍ରାୟ ସଂସ୍ଥାକୁ ଟଣା ହେଇଛି କେସ୍ ଭିତରକୁ। That is the further submitted that respondents cannot be said to be justified in one heard allowed the certificate for the post of continuance in service and debarring candidates on such certificate from the new employment appointment ଦେବା ପାଇଁ ସେଠୁ ଗୋଟେ ପ୍ରେୟାର କରାହେଇଛି। That ପିଟିସନର ହାଜ୍, ଦେଖନ୍ତୁ, ଆଉ କିଛି ନାହିଁ, ଆପ୍ରୋଚ୍ ରହିଛି ହାଇକୋର୍ଟଙ୍କ ପାଖରେ। ଦେନ୍ ପିଟିସନର ଆପ୍ରୋଚ୍ କ'ଣ କରିଛନ୍ତି ଅନରେବଲ୍ ହାଇକୋର୍ଟ ଯେ ଯେହେତୁ ମାନେ ବହୁତ ପିଲା ଏଇ ସେକ୍ଟରରେ ଅଛନ୍ତି, ଏଇଟା ପବ୍ଲିକର ଗୋଟେ ମାନେ ପବ୍ଲିକ ସେକ୍ଟରରେ ଆପଣଙ୍କୁ କୁହାହେଇଛି ପବ୍ଲିକ ଇଣ୍ଟରେଷ୍ଟ ପାଇଁ, ତେଣୁ ୟାକୁ ଚାନ୍ସ ଦେବା ପାଇଁ। କିନ୍ତୁ କିଛି ମୁଁ ଆଉ ଯେତିକି ଆ ଭିତରେ ପଢ଼ିଛି, କିଛି ମାନେ ଭ୍ୟାଲିଡ୍ ପଏଣ୍ଟ ନାହିଁ ଆପଣଙ୍କୁ କେସ୍ କରିବା ପାଇଁ ଯେ ଚ୍ୟାଲେଞ୍ଜ କରିବା ପାଇଁ। ଓକେ, କେଉଁଠି ନ୍ୟୁଜ୍ ପେପରରେ ବାହାରିଲା, କେଉଁଠି ଏସବୁ ବାହାରିଲା, ଏସବୁ ଚ୍ୟାଲେଞ୍ଜ କରିବା ପଏଣ୍ଟ ନୁହେଁ। ଚ୍ୟାଲେଞ୍ଜ କରିବା ଆପଣଙ୍କ ପଏଣ୍ଟ କ'ଣ? ହଁ, ଗଭର୍ଣ୍ଣମେଣ୍ଟ ଯେଉଁଟା ଆପଣ ନିଜେ କହିଛନ୍ତି, ନିଜେ ଆନ୍ସର ଦେଇଦେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି ଟିଚର, ସେମାନେ ଏଲିଜିବଲ୍, ଆମେ ଏଲିଜିବଲ୍ ନୁହେଁ। ତ ଏଇ ଜିନିଷ ଆପଣ ଦେଖିନେଲେ। ଦେନ୍ ଆଫିଡେଭିଟ୍ ଆପଣ ଦେଖି ନେବାକୁ ଚାହିଁବି, ଆଫିଡେଭିଟ୍ ଦେଖି ନିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର କୁଶଲ କୁମାର ରହିଛନ୍ତି ସାହା, ଯେଉଁ ଏଜ୍ ଆବାଉଟ୍ ଏଜ୍ ବି ପଡ଼ିନି, ତ ସେ ଆପଣଙ୍କୁ ପିଟିସନ୍ ଦେଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ପଏଣ୍ଟ ଦେଖାଇ ଦେଉଛି, ଛାଡ଼ନ୍ତୁ ସେ କଥା, ପଏଣ୍ଟକୁ ଆମେ ପଳେଇବା। ଦେଖନ୍ତୁ, ଆନେକ୍ସର ୱାନ୍ରେ ଆପଣଙ୍କର ଫଟୋ କପି ନୋଟିଫିକେସନ୍ 23/8/2010ର ଆଟାଚ୍ କରାହେଇଛି ଏବଂ ଯାହା ଯାହା ଆନେକ୍ସର ଟୁରେ କ'ଣ କ'ଣ ଆଟାଚ୍ କରାହେଇଛି ଏଠି ସେ ଲେଖିଛି, ଆମେ ସେଠି ଦେଖିବା ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଦେନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଜିନିଷଟା ଦେଖନ୍ତୁ, ଏଠି ଯେଉଁ ମେନସନ୍ କରାହେଇଛି, ତ ତାର ପୁରା ସର୍ଟକଟ୍ କି ମେନସନ୍ କରି ଦେଖନ୍ତୁ, writ petition in the shape of public interest। ତ ଏଇଟା ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ କରାହେଇଛି ଏବଂ under signature of Under Secretary Regulation, whereas the NCTE, Government of India body ଯେଉଁଟା ରହିଛି, then Additional Chief Secretary Education Department, ୟାଙ୍କୁ ଚିଠି କରାହେଇଛି of the Bihar, subject clarification regarding appointment of primary teachers possessing D.El.Ed, ODL qualification NIOS. It has been directed that all the as per notification of the NCERT, for the minimum qualification for the appointment teachers is 2 years elementary education diploma in elementary education. Then ଆପଣଙ୍କର program NIOS is not NIOS is only for those untrained teachers, government aided, private schools for before 10/8/2017. The duration of the program is 18 months. Hence, for the fresh appointments of teachers, primary and upper primary level of notification dated 23/8/2010 ଏବଂ 29/7/2011 need to strictly adhere as to as also quash ଆପଣଙ୍କର ରହିଛି ପ୍ରାଇମେରୀ ଏଜୁକେସନରେ ସେମାନଙ୍କୁ ଚାନ୍ସ ଦେବା ପାଇଁ କୁହାଯାଇଛି ଏବଂ ଏଷ୍ଟାବ୍ଲିଶଡ ଯେଉଁ ଆପଣ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫିସର ରହିଛନ୍ତି ତାଙ୍କୁ ଗ୍ରାଣ୍ଟେଡ୍ ଯେଉଁ ରେକଗ୍ନାଇଜେସନ୍ ଡିଏଲ୍ଏଡ୍ ଡିଗ୍ରୀକୁ ଗ୍ରାଣ୍ଟ କରିବା ପାଇଁ କୁହାଯାଇଛି ଏନ୍ଆଇଓଏସ୍ ଡିଗ୍ରୀକୁ। ଦେନ୍ ତାଙ୍କୁ ଇନଫର୍ମ କରାହେଇଛି ଯେ ଆପଣଙ୍କର ବିହାର ପଞ୍ଚାୟତ ଟିଚର ପାଇଁ ଗୋଟେ ଯେଉଁ ରୁଲ୍ ରହିଛି, 2012ର ରୁଲ୍ ରହିଛି, ଟେକେନ୍ ଆପଣଙ୍କର appointment employment of teachers in elementary schools of states year 2019-20. For the appointment of elementary schools, 2 year D.El.Ed degree is essential. By the concerned letter, it has been informed that all appointments on the post of teacher as per notification NCTE dated 23/8/2010 and 29/7/2011, 2 year diploma in elementary education is required. That the circumstances as such teacher of the state working in elementary schools, government aided, private schools, but they received the training of D.El.Ed in service 18 months conducted by NIOS. The certificate will not be recognized for appointment of elementary education. ଏଇଟା ଏଇ ଜିନିଷ ଆପଣଙ୍କୁ ସେ ଆଗରୁ କହିଥିଲେ, ଏଇ ଜିନିଷ ସେଇଠି ମେନସନ୍ କରାହେଇଛି। ତେଣୁ ଆ ଦେହରେ କୌଣସି ଭ୍ୟାଲିଡ୍ ପଏଣ୍ଟ ନାହିଁ। ଆ ଦେହରେ କେବଳ କୁହାହେଇଛି ଯେ ଆପଣଙ୍କର ମୁଁ ଆପଣଙ୍କୁ ସମରାଇଜ୍ କରି କହିଦେଉଛି, ଏଠି ଆପଣ ଦେଖିନିଅନ୍ତୁ। ସମରାଇଜ୍ ଏଇଆର ସେମାନେ କହିବା କଥା ଯେ ଆମକୁ 2 ବର୍ଷ ମାନେ କୁହାଗଲା 2 ବର୍ଷ କୋର୍ସ ବୋଲି, ତାପରେ ଆମେ କଲୁ। ଓକେ, ତ କହିବା ଅନୁସାରେ କଲୁ, ଖବରକାଗଜ ପ୍ରକାଶ ପାଇଥିଲା, ତାପରେ କଲୁ। ଦେନ୍ ଆଉ ଗୋଟେ ପଏଣ୍ଟ ରହିଛି ତାଙ୍କର କ'ଣ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ଆଡେଡ୍ ସ୍କୁଲରେ ଏବଂ ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ଅଛନ୍ତି ସେମାନଙ୍କୁ ମାନେ ଏଇ ଯେଉଁ 18 ମାସ କୋର୍ସ ସେମାନେ ଆକ୍ସେପ୍ଟ କରୁଛନ୍ତି। ଦେନ୍ ତାଙ୍କୁ କୁହାଗଲା ଆପଣଙ୍କର ଯେଉଁ ମାନେ ସାର୍ଟିଫିକେଟଟା କେବଳ ପଇସା ସାଲାରୀ ପାଇବା ପାଇଁ ଭ୍ୟାଲିଡ୍। ଓକେ, ଆପଣଙ୍କର ନ୍ୟୁ ଯେଉଁ ଏମ୍ପ୍ଲୟମେଣ୍ଟ ଅଛି, ସେଥିରେ ଆପଣ ପାର୍ଟିସିପେଟ୍ କରିପାରିବେନି। ନିଜେ ଉତ୍ତର କରି ନିଜେ ପ୍ରଶ୍ନ କରି ନିଜେ ଉତ୍ତର କରିଛନ୍ତି, ତା ଦେହରେ କିଛି ନାହିଁ। ତ ଯାହା ଥିଲା କେସ୍ ମୁଁ ଆପଣଙ୍କୁ ଫାଇଲ୍ ପୁରା ଦେଖେଇଦେଲି, ଆପଣ ଦେଖିନେଲେ। ଭିଡ଼ିଓ ଲେନ୍ଦି ହେଇଗଲାଣି, ଭିଡ଼ିଓକୁ ଏଇଠି ଶେଷ କରିବି। ତେବେ ପୁଣି ଆପଣଙ୍କୁ ଦେଖାହେବ ନୂଆ ଏକ୍ସେନ୍ ଭିଡ଼ିଓରେ। ସେବନ ପାଇ ଦିଅନ୍ତୁ।